ଫିଲ୍ମ 4:35 ଷ୍ଟାର୍ଟ ହେବ, ଆମେ 4:20 ବେଳକୁ ପଳେଇ ଆସିଥିଲୁ। ମାନେ 10-15 ମିନିଟ୍ ଟିକେ ବସିବାକୁ ପଡ଼ିବ। ମୁଁ କହିଲି ବସିବା ଅପେକ୍ଷା କାଶିବା ଭଲ, କାଶିବା ଅପେକ୍ଷା ରିଲ୍ସ ଭଲ। ରିଲ୍ସ ବାଡ଼େଇ ଦେଲୁ। ଆଉ ତୁ 1400 ଟଙ୍କା ପେମେଣ୍ଟ କରି ଫିଲ୍ମ ଦେଖିବାକୁ ଦେଇଛୁ ଆଜି, ଯାହା ହଉ ମୋର କି ଭାଗ୍ୟ। ସେ ଦେହରୁ ମଳି ଟିକେ ଦେବୁ ନା। ତ ଆମେ ଆସିକି ଏସ୍ପ୍ଲାନେଡ଼ ପାର୍କିଂ ଏବେ ପହଞ୍ଚିଗଲୁଣି। ଆଜି ବହୁତ ଦିନ ପରେ ଜେଟାରେ ଆସିବା ହେଲା। ଜେଟା ଗାଡ଼ିଟା ମୋର ପୁରା ଥୁଆ ହେଇଯାଇଥିଲା। ସାନୁ, ତୁ କେଉଁଠି ଖେଳିବୁ? ତୋ ବୟସ କେତେ କହିଲୁ? ବୟସ ଅନୁସାରେ କାମ କରୁନ। 10 10ରେ ବସ୍। ଏ କାର ଚାବିଟା ଦେଇ ରହ, ଗାଡ଼ି ଅଛି, ଗାଡ଼ି ଅଛି, ରହିଯା।
ମୁଁ ବଡ଼ ପିଲା ହେଲେ ବି ମୁଁ ଖେଳିବି।
ହଁ।
ଇଂଲଣ୍ଡରେ 5 ବର୍ଷ ତଳକୁ ପିଲା ଖେଳନ୍ତି, 7 ବର୍ଷ।
ଖେଳିବୁ ତୁ ଆଜି? ଆମେ ଗେମ୍ ଜୋନ୍ ନହେଲେ ଖେଳିବା। ଆଉ ଆଗେ ଫିଲ୍ମ ଦେଖିଦେବା। ଫିଲ୍ମ ଟାଇମ୍ ହେଇଗଲାଣି। ଫିଲ୍ମ ଦେଖିଦେଇକି ଆସି ଯଦି ଟୋନି ଲ୍ୟାଣ୍ଡରେ ଆଲାଉ କରିବେ ଖେଳିବା, ନହେଲେ ଗେମ୍ ଜୋନ୍ରେ ଖେଳିବା ଆଉ। ଓକେ।
ଭାଉଜ ପାଇଁ ସ୍ପେଶାଲ ମାଛ ଆସିବ ଗାଁରେ।
ହଁ, ଏଙ୍କର ଘର ସାଇଡ଼ରେ ଗୋଟେ ନର୍ସରୀ ଅଛି। ସେଇଥିର ଯେଉଁ ଗାଁକୁ ଯାଇଥିଲା, ମାନେ 4 କିଲିଆ ମାଛ 7ଟା ଖଣ୍ଡେ ଆଣିଥିଲା ଗୋଟେ ବସ୍ତା ଭିତରେ ପୂରେଇକି। ଭାଗ୍ୟବଶତଃ ବୁଲେଟର ସାଇଲେନ୍ସ ପାଇପ୍ ଲାଗିକି ଏସବୁ ବାଟରେ ଗଳି ପଡ଼ିଲେ। ସେ ଜାଣ ଦେବେ ଯେତେବେଳେ ଗଲାବେଳକୁ ଗୋଟେଇକି ନେବୁ। ସମସ୍ତେ ଲାଇନ୍ ନିଜ ନିଜ ଟିକେଟ୍ କାଟ।
କ'ଣ ପପୁ, କ'ଣ ଲଣ୍ଡନ, କ'ଣ ଲଭ୍ ଇନ୍ ଲଣ୍ଡନ?
ନା। 1920।
ହଁ।
1920।
ସାନଭି।
3, 4, 5।
ସାନଭି, କ'ଣ ଓଡ଼ିଆ ଦେଖିବ ନା ହିନ୍ଦୀ ଦେଖିବ? ଓଡ଼ିଆ ନା ହିନ୍ଦୀ?
ତ ଗାଁରେ ଯଦି ନର୍ସରୀ ଅଛି, ତାହେଲେ ତମେ ତ ନର୍ସରୀରେ ପାଠ ପଢୁଛ।
ବିରକ୍ତି ଲାଗିବ। ଆମର 4:35।
କ'ଣ ଭାଇ, ଓଡ଼ିଆ ନା ହିନ୍ଦୀ?
ମୁଁ ବଙ୍ଗାଳୀ ଦେଖିବି।
ନା, ଏଠି ଓଡ଼ିଶାରେ।
আমার ଜଣେ ବଙ୍ଗାଳୀ ମୁଭିଟା ଦେଖିଛେ। କି ଭାଷା ବି ଏକା ଘରେ ନଥିବ।
ଏବେ କୋଉ ଫିଲ୍ମ?
ଆମେ ଦେଖିବା ବଙ୍ଗାଳୀ ଫିଲ୍ମଟା, ତେଲେଙ୍ଗା। ଏନ୍ତା ଗୁଡୁ ଗୁଡୁ ତେନ୍ତା ପାଣ୍ଡୁ ତାରା ଚପସ୍ତା ନାଡୁ।
କୋଉ ଫିଲ୍ମ?
ତ
ଫିଲ୍ମ ନା ହେଉଛି କହୁଛି ଭାଇ, କହିବେ ସେ ସରପ୍ରାଇଜ।
ଫିଲ୍ମଟା ହେଉଛି ଲଭ୍ ଇନ୍ ଆଦି ନା କ'ଣ, ଲଭ୍ ଇନ୍ ଗୁଡୁ ଗ୍ୟାଙ୍ଗଷ୍ଟର ଆଦି ପୁରୁଷ। ତେଲେଙ୍ଗା ଫିଲ୍ମ। তুমি বঙ্গালী ফিল্ম দেখবো? আরে আরে, মেয়েটা এখানে আসো। তুমি বঙ্গালী ফিল্ম দেখো কি? আমার জন্য বলুন, আমি একবার টিকিটটা কাটিয়ে অন্দর যাচ্ছি।
ये सुना तो मेरे कान से खून आया।
ବଙ୍ଗାଳୀ ଫିଲ୍ମ ଦେଖିବ।
ଏଇଟା ଦେଇଦେବେ ଆମର ଜିର ଲାଷ୍ଟଟା।
ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି ତତେ ଦେଖିବାକୁ।
ଟିକେଟ୍ ହେଇଗଲା 4:35, ମାନେ ଆମେ ଜଲ୍ଦି ବାହାରିକି ଆସିଛେ। ଆଉ ଏଠି କ'ଣ କରିବୁ? ଭିତରେ ଭିତରେ ଭିତରେ। ଆରେ ହେଲା, କେତେ ଟଙ୍କା ହେଲା? ତୁ ଦେଲୁ 1400 ଟଙ୍କା ପେମେଣ୍ଟ କଲୁ ଆଜି ଫିଲ୍ମ ଦେଖିବାକୁ। ଯାହା ହଉ ମୋ ଭାଗ୍ୟ। Thank you କିରଣ ଭାଇ। କାଟି ଦିଅନ୍ତୁ, କାଟି ଦିଅନ୍ତୁ, ପ୍ରିଣ୍ଟ ବାହାର କରିଦିଅନ୍ତୁ। କିରଣ ଭାଇ, thank you film ଦେଖିବାକୁ ଦେଇଥିବାରୁ।
ଏଇଟା ଭାଉଜଙ୍କର ନା?
ନାଇଁ, ତୁ 1400 ଟଙ୍କା ପେମେଣ୍ଟ କରି ଫିଲ୍ମ ଦେଖିବାକୁ ଦେଇଛୁ ଆଜି, ଯାହା ହଉ ମୋର କି ଭାଗ୍ୟ। ସେ ଦେହରୁ ମଳି ଟିକେ ଦେବୁ ନା।
ସାନଭି ଶୋଇଲଣି, ଯିବନି ଫିଲ୍ମ ଦେଖିବାକୁ?
ଭୋର 5ଟାରେ ଆସି ଅପେକ୍ଷା କରୁଥିବ ଫିଲ୍ମ ଦେଖିବେ ବୋଲିକି। ପାଖାପାଖି 18 ଘଣ୍ଟା ଖଣ୍ଡେ ହେଇଗଲାଣି। ଏଠି ଚକା ଫକା ମାଡ଼ିକି ଲାଷ୍ଟକୁ ବସିନି। ପଖାଳ ପଖାଳ ଟିକେ ଆଣିଥିଲେ ମାଡ଼ ହେଇଥାନ୍ତା। ଚୁନା ମାଛ ହେଇଥିଲା ନା, ପଖାଳ ଆଣିଥିଲେ ମାଡ଼ ହେଇଥାନ୍ତା। ଭୋର 5ଟାରେ ଆମେ ଆସିଲୁ ଫିଲ୍ମ। ଆମେ 12-13 ଘଣ୍ଟା ହେଇଯିବ ନା ଆସିବା ଅପେକ୍ଷା କରିବା। ପୁରା ୱେଟିଂରେ ଅଛୁ ଆମେ ଫିଲ୍ମ ଦେଖିବୁ ବୋଲି। ଟୋଟାଲ ହଲ୍ ଫାଙ୍କା, ପୁରା ଖେଳ।
ଦିଟା ରିଲ୍ସ ବନେଇ ସାରିଲିଣି।
ହଁ, ଆମର ଏଇଟା ପୁରା ଫୁଲ୍ ରେଟ୍ରେ ରିଲ୍ସ ମାନିଆ ଚାଲିଥିଲା। ରିଲ୍ସ ମାନିଆ, ରିଲ୍ସ ରିଲ୍ସ ରିଲ୍ସ, ବିଭିନ୍ନ ପ୍ରକାର ଗୀତରେ।
ଗୋଟେ ପାଦରେ ବନେଇ।
ପୁଣି କରିବ ସାନଭି?
ପାଦରେ ବନେଇ।
ପାଦରେ ମଜା କରିବୁ।
ସାନଭି ବି ବନେଇଛି ନା?
ସାନଭି ବନେଇ ଦେଇଛି।
ଏସା।
ଧନ୍ୟ, ତୁ ବନଉନୁ? ତୁ ବି ବନେଇ ଦେଇଛୁ? ଦେଖିଆ ଟିକେ ତୋର।
ବନେଇଛି।
ତୋର ଟିକେ ଦେଖିଆ। ପପୁର ପୁରା ସ୍ପେଶାଲ ରିଲ୍ସ ଏଇଟା ଦେଖା ହୁଏ ବ୍ଲଗ।
ଏ ଭାଇ।
ଦେଖା ହୁଏ।
ତାର ଡାଉନଲୋଡ ହଉଛି।
ତୋର ଡାଉନଲୋଡ ତୁ ନା ଇଏ।
ତାର ଡାଉନଲୋଡ।
କ'ଣ ବି? ଆକ୍ଚୁଆଲି ଫିଲ୍ମ 4:35 ଷ୍ଟାର୍ଟ ହେବ, ଆମେ 4:20 ବେଳକୁ ପଳେଇ ଆସିଥିଲୁ। ମାନେ 10-15 ମିନିଟ୍ ଟିକେ ବସିବାକୁ ପଡ଼ିବ। ମୁଁ କହିଲି ବସିବା ଅପେକ୍ଷା କାଶିବା ଭଲ, କାଶିବା ଅପେକ୍ଷା ରିଲ୍ସ ଭଲ। ରିଲ୍ସ ବାଡ଼େଇ ଦେଲୁ। ଆଉ ଡାଉନଲୋଡ଼ ହେଇଗଲା। ତାପରେ ହେଭି କ୍ଲାରିଟି ତ ପପୁର ପୁରା ଅନିଲ ଆକ୍ଚୁଆଲି କ'ଣ କହିଲୁ, ପୁରା ହେଭି କ୍ଲାରିଟି।
ପପୁର ପୁରା ହେଭି କ୍ଲାରିଟିରେ ସେ ଡାଉନଲୋଡ୍ ହଉନି, ପୁରା ଗୋରା ଟୋକାଟା ପୁରା ମାନେ କଣ କହିଲ, ସେ ସେତିକି।
ଏ ସାନବିଙ୍କର ସାନବି ହେଇଛି, ବଢ଼ିଆ ହେଇଛି ଆଉ।
ସାନଭି ପୁରା ମାର୍କେଟ ଡାଉନ୍ କରିଦେବ। ଧନ୍ୟ।
ଆଉ ପପୁର କଣ ଆସିଲାଣି ପପୁର?
ପପୁର କାଇଁ? ତୋର ଆସୁନି, ତୋର ନେଇପାରୁନି କ୍ୟାମେରା, ତୋର ତୋତେ ନେଇପାରୁନି କ୍ୟାମେରା ତୋତେ। ମାନେ ତୁ ଏତେ ଗୋରା ହେଇଯାଇଛୁ ନା, ତୋତେ କ୍ୟାମେରା କ୍ୟାପଚର କରିପାରୁନି। କ୍ୟାମେରା କହୁଛି ମୋର ଆହୁରି ମେଗା ପିକ୍ସେଲ ଦରକାର, ମେଗା ୱାଟ୍ ଫେଗା ୱାଟ୍, ନହେଲେ ଇଲେକ୍ଟ୍ରିସିଟି ଅଛି ତୋର ଲାଇନ୍ ଚାର୍ଜ ହେଇ କ୍ୟାପଚର ହବ। ଧନ୍ୟ କହିବ କି ପରିସ୍ଥିତି, ତୋର ଆଗ ପଛ ସବୁ ସିଧା ହେଇଯାଇଛି।
ଏଇ ପିଲାର ସିଧା ହେଇଯାଇଛି ଆଗ ପଛ।
ଏ ହଁ, ଦେଖେ ଦେଖେ, ଲୋକ ଭାବେ କିରଣ ହେଇଯାଇଛି।
ଏ ଭାଇ।
ଫଟୋରେ ଗୋଟେ ଗୀତ ଥିଲା।
ଫଟୋରେ କୋଉ ଗୀତ?
ଗୀତ ନାଁ ମନେ
जेहाल मस्की मको मरंजिस बेहाल हिजरा बेचारा दिल है, दुहाई देती है जिसकी धड़कन तुम्हारा दिल या हमारा। କୋଉ ଗୀତ ମୁଁ ନ ଶିଖିଯିବି?
ଗୀତ ନା।
କୋଉଥିରେ ମତେ ପାରିବୁ? କୋଉ ଗୀତ? ସେ ଗୀତ ଫୀତ ସବୁ ଗୀତ ମୁଁ ଜଣା।
ଆରେ, ଗୀତ ନାଁ।
ସେ ଗୀତର ନାଁ କିଛି ନାହିଁ, ସେ ଅନାମିକା ଅନାମିକା ନାୟିକା ସେ ହେଲା ମୋର। ମତେ ଏ ଯୋଉ କୋଶ୍ଚିନ୍ ଆନ୍ସର ଭିଡ଼ିଓ ସବୁ କୋଶ୍ଚିନ୍ ଆସିଲା, ଭାଇ ତମର ଭାଇ ତାଙ୍କର ତ ଦେଇପାରିଲେନି କୋଶ୍ଚିନ୍ ଆନ୍ସର, ବହୁତ ପିଲାଙ୍କର ମାନେ ଆନ୍ସର ଦେଇପାରିଲେନି। ତା ଦେହରେ ଗୋଟେ ଭଲ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆସିଥିଲା, ମୁଁ ଆଜି ଦେଖିଲି ତାକୁ। କୋଶ୍ଚିନ୍ ଗୋଟେ ଆସିଥିଲା, ଭାଇ ତମର ସ୍କୁଲ ଲାଇଫ୍ ଆଉ କଲେଜ ଲାଇଫ୍ରେ କେତେଟା ଜିଏଫ୍ ଥିଲା? ମୁଁ କହିଲି କ'ଣ ଏଇ କୋଶ୍ଚିନ୍ ପଛରେ ଦେଖିଲି ଆନ୍ସର ଆଉ କ'ଣ ଦେବି। ଆରେ ମୋର କେହି ନଥିଲା ଭାଇ, ଇଏ ଗୋଟାଏ ତ ମୋର ଟୋଟାଲି ଗୋଟାଏ। ଏକ ବାଳା ବିଶିକେଶନ 2005 ମସିହାରୁ। ଆଫେକ୍ସନ୍ କାହା ଉପରୁ ଆସିବ ଅଲଗା, ବଟ୍ ଲଭ୍ ଓନ୍ଲି ୱାନ୍ସ। ଆଉ ତମ ଭାଉଜର ଲଭ୍ ଆଫେକ୍ସନ୍ ଟୋଟାଲି ମୁଁ ନା କ'ଣ ଠିକ୍ ନା ଭୁଲ? ଦାନ୍ତ ବେଡ଼ା।
ये फंस गया।
କହିଥିଲେ ଭାଉଜ ଦେଖ।
ଦେଖିଥିଲି ବେଡ଼ା ଦାନ୍ତ।
ନା ମ।
ଦେଖ, ଉଦିତର ବି ଦାନ୍ତ ଭିତରୁ ସିଏ କହେ ଦାନ୍ତ ତତେ କହିନଥିଲା ନା ନାଇଁ? କହିଲେ ଦାନ୍ତ ପାଇଁ କ'ଣ ଟେନସନ୍ ନେଉଛ?
ପରିଚୟ ସେ ଗୋଟେ।
ସେଟା ପରିଚୟ ହବ, ତମ ପରିଚୟ ହବ ଦାନ୍ତରେ।
ଏ ନା ମ।
ମୋର କୋଉଠି ବେଡ଼ା ଦାନ୍ତ?
ହଁ, ନା ମ, କଣ ଭାଉଜ?
ସୁନ୍ଦୁରୁଟା ଗୁଲୁ ଗୁଲୁଟା ଗୁଲୁ ଗୁଲୁ ଓ ଗୁଲୁ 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 ଗୁଲୁ। Cold coffee.
Cold coffee ଖରା ଓ cold coffee.
Cold coffee.
Hot coffee ଦଉଛି।
ସାନଭି କ'ଣ କୋଲ୍ଡ କଫି ପିଇବ ନା କ'ଣ?
କିରଣ, ପେମେଣ୍ଟଟା କରିଦେ, ଦଉଛୁ ତ ଟିକେଟ୍ ଦଉଛୁ, କୋଲ୍ଡ କଫି।
କ'ଣ ହେଇଛି?
ମୁଁ କିଛି ଅନେଇବିନି, ମୁଁ ଅନେଇଲା ମାନେ ଅପେକ୍ଷା ଦେଖା ବାକି।
ଆଖି ପୁରା ଦେଖାଯିବ କଳା ନାଇଁ, ନାଲି ନାଲି ଦେଖାଯିବ।
ପପୁ ଶୋଇପଡ଼, ପପୁ ଶୋଇପଡ଼।
ତ ଫାଇନାଲି ଆମେ ଆଦିପୁରୁଷ ଫିଲ୍ମ ଦେଖିବାକୁ ପଳେଇ ଆସିଲୁଣି ଆଉ ଶୋ ଏବେ ଷ୍ଟାର୍ଟ ହେବ। ଆମେ ହଲ୍ ଭିତରେ ବସିଛୁ ପୁରା।
ପୁରା ଫାଙ୍କା।
ପୁରା କମ୍ଫର୍ଟେବୁଲ୍ ସିଟ୍ ଅଛି, ସବୁ ଫାଙ୍କା। ତ ଆମର ଆସିକି ଇଣ୍ଟରଭାଲ୍ ହେଇଗଲାଣି। ଆଦିପୁରୁଷ ଫିଲ୍ମ ଦେଖୁଥିଲୁ, ମାନେ ପାଖାପାଖି ଭଲ ଅଛି, ବଟ୍ ଟିକେ ଅଧିକା କାର୍ଟୁନିଷ୍ଟିକ୍ କରୁଛନ୍ତି ବୋଲି କିଛିଟା ନେଗେଟିଭ୍ କମେଣ୍ଟ ଆସୁଛି। ବଟ୍ ମାନେ ଦେଖିବା ପାଇଁ ଭଲ ଟାଇମ୍ ପାସ୍ ଭଳିଆ ଫିଲ୍ମଟା ହେଇଛି। ଆଉ ଏବେ ଆଉ ଟିକେ ଟାଇମ୍ ପାସ୍ କରିବାକୁ ଟିକେ କାରାମେଲର ନେଇଯିବା, ଆମର ଯେଉଁ କ'ଣ ଖଇ ଓ ପପକର୍ନ କି, ସରି, କୋଲ୍ଡ ଡ୍ରିଙ୍କସ୍ ପିଇବୁ? କୋଲ୍ଡ ଡ୍ରିଙ୍କସ୍ ମୋର ଦରକାର ନାହିଁ। ତ କ'ଣ ପପକର୍ନ ଟିକେ ଖାଇକି ଟାଇମ୍ ପାସ୍ କରିକି ଦେଖିକି ଆଉ ଟିକେ ସରିଲା ପରେ ଟିକେ ତଳେ କ'ଣ ଭିଡ଼ି ଦେଇକି ପଳେଇବା ଆଉ।
ସାନଭି, କ'ଣ ତମ ଫିଲ୍ମ କେମିତି କ'ଣ ଲାଗିଲା?
ଭାଉଜ କ'ଣ କହୁଛନ୍ତି ଟିକେ କଥା।
ଭାଉଜ, କ'ଣ କହିଲ?
ମାନେ ଫିଲ୍ମଟା ଚଳିବ, ଭଲ ଲାଗୁଛି, କିଛି ଖରାପ ଲାଗୁନି। ତମକୁ ଭଲ ଲାଗିଲା?
ଦେଖିବା ମୋତେ ଭଲ ଲାଗୁଛି।
ଆର୍ଟିଫିସିଆଲ ଟିକେ ଆଉ।
ଆର୍ଟିଫିସିଆଲ ଟିକେ କରିବେ ଆଉ।
Artificial ଯେମିତି ହବ, ଏ film ସବୁ artificial।
2023ରେ 2023ରେ କ'ଣ ଚାଳ ଫାଳ କରି କରିବେ ନା କ'ଣ? ଯାହା ଗୋଟେ ଯାତ୍ରା କରିବେ ନା ଆଉ।
ସାନଭି, ତମକୁ କେମିତି କ'ଣ ଲାଗିଲା ଟିକେ ଫିଲ୍ମ ବିଷୟରେ ଟିକେ କୁହ।
ଯୋଉ ଅନୁସାରେ ରିଭ୍ୟୁ ଖରାପ ଅଛି, ମାନେ ସେଥିରେ ଏମିତି ଖରାପ ଲାଗିଲାନି, ଭଲ ଅଛି ନା।
ସାନଭି, କେମିତି ଲାଗିଲା ତମକୁ? ପୁରା ଫାଲତୁ ଲାଗିଲା?
ପୁରା ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ ନା?
Second class.
କିନ୍ତୁ ସାନଭି, କେମିତି ଲାଗିଲା?
ଏଇଟା ବଢ଼ିଆ ଲାଗେ ଖାଇବାକୁ, ମିଠା ମିଠା।
ମିଠା ମିଠା ଭଲ ଲାଗେ, ମିଠା। ଏଇଟା ହେଉଛି କାରାମେଲଟା ନା?
କୋଲ୍ଡ ଡ୍ରିଙ୍କସ୍ ଦେଖିଆ। ସ୍ମଲ୍ ଦେଇଦିଅ।
କେତେଟା ସାର୍? ଗୋଟେ 320 ଟଙ୍କା।
One hour later. ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି। ତତେ ଦେଖିବାକୁ ଏଇ ବରଷା ଆଖିର ନିଦକୁ ମୁଁ ଧୋଇ ଦେଇଛି। ତୋ ରୂପ ରଙ୍ଗ ପାଇଁ ଇନ୍ଦ୍ରଧନୁ ଆଜି କାଇଁ ତୋ ବାଟକୁ ଉର୍ବଶୀ